ରାଜ୍ୟସଭାରୁ ମମତା ମହନ୍ତ ଇସ୍ତଫା ଦେବା ପରେ ଓଡ଼ିଶା ରାଜନୀତିରେ ସୃଷ୍ଟି ହୋଇଛି ହଇଚଇ। ବିଜେଡିର ଏହି ପୂର୍ବତନ ନେତ୍ରୀଙ୍କ ଇସ୍ତଫାକୁ ଏକ ଚକ୍ରାନ୍ତ କହିଛି ବିଜେଡି। ଦଳର ବିଧାୟିକା ପ୍ରମିଳା ମଲ୍ଲିକ କହିଛନ୍ତି, ମମତାଙ୍କ ଇସ୍ତଫା ପଛରେ ରହିଛି ଷଡ଼ଯନ୍ତ୍ର। ଏକ ଜାତୀୟ ଦଳ ରାଜ୍ୟସଭାରେ ତାର ଶକ୍ତି ବଢ଼ାଇବାକୁ ଚାହୁଁଥିବାରୁ ଚକ୍ରାନ୍ତ କରି ତାଙ୍କ ଇସ୍ତଫା କରାଇଛି। ସେହିପରି ବିଜେଡିକୁ ଭାଙ୍ଗିବାକୁ ପ୍ରୟାସ କରାଯାଉଛି ବୋଲି ଅଭିଯୋଗ କରିଛନ୍ତି ପ୍ରମିଳା। ସେପଟେ ମମତାଙ୍କ ଇସ୍ତଫା ପରେ ରାଜ୍ୟସଭାରେ ବିଜେଡି ସଦସ୍ୟଙ୍କ ସଂଖ୍ୟା 8କୁ ଖସି ଆସିଛି। ଏବେ ବିଜେଡିରୁ ଇସ୍ତଫା ପରେ କ'ଣ ହେବ ମମତାଙ୍କ ଆଗାମୀ ପଦକ୍ଷେପ? ଯାହା ଚର୍ଚ୍ଚା ହେଉଛି, ମମତା ବିଜେପିରେ ଯୋଗଦେଇ ପୁଣି ଥରେ ରାଜ୍ୟସଭାକୁ ନିର୍ବାଚିତ ହୋଇପାରନ୍ତି। କାରଣ ବିଜେପିକୁ ଚେହେରା ନୁହେଁ, ସମର୍ଥନ ପାଇଁ ଅଧିକ ସଂଖ୍ୟାରେ ସାଂସଦ ଆବଶ୍ୟକ। ତେଣୁ ଯଦି ମମତା ପଦ୍ମ ଧରୁଛନ୍ତି, ପୁରସ୍କାର ଭାବେ ହୁଏତ ତାଙ୍କୁ ରାଜ୍ୟସଭା ପଠାଯାଇପାରେ। ସେହିପରି ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ସମୀର ଦାସଙ୍କ ନାମ ମଧ୍ୟ ଚର୍ଚ୍ଚାରେ ରହିଛି। ପୂର୍ବରୁ ଏକମାତ୍ର ଚେହେରା ଭାବେ ଓଡ଼ିଶାରୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଉଭୟ ବିଜେଡି ଏବଂ ବିଜେପି ସମର୍ଥନରେ ରାଜ୍ୟସଭାକୁ ଯାଇଛନ୍ତି। ଆଉ ଏ ମମତା ମହନ୍ତ ଛାଡ଼ିଥିବା ଆସନ ବିଜେପି ଖାତାକୁ ଯିବା ନିଶ୍ଚିତ ହୋଇଛି, କାରଣ ରାଜ୍ୟରେ ବିଜେପି ପାଖରେ ରହିଛି ସଂଖ୍ୟାଗରିଷ୍ଠତା। ତେବେ ବିଜେପି କାହାକୁ ଆଗାମୀ ଦିନରେ ରାଜ୍ୟସଭାକୁ ପଠାଉଛି, ତାହା ଦେଖିବାକୁ ବାକି ରହିଲା। Bureau report, mobile news 24x7।